ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିବସ। ପାରମ୍ପରିକ ନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ତେବେ ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜ କଂସ ମଥୁରା ନଗରୀ ପରିଭ୍ରମଣରେ ବାହାରି ନଗର ସୁରକ୍ଷା ବ୍ୟବସ୍ଥା ନେଇ ଟାଉନ ଥାନା ଆଇଆଇସିଙ୍କ ସହ କରିଥିଲେ ଆଲୋଚନା। ନୂଆବର୍ଷ ସେଲିବ୍ରେସନ ପାଇଁ ନୂଆ ନିୟମ। ସେଲିବ୍ରେସନ ବେଳେ ସିଟିର ଟ୍ରାଫିକ ନିୟମ ମାନନ୍ତୁ। ମଦ ନିଶାରେ ଗାଡ଼ି ଚଳାନ୍ତୁ ନାହିଁ। 50 କିଲୋମିଟରରୁ ଅଧିକ ବେଗରେ ଡ୍ରାଇଭିଂ କରିବାକୁ ମନା କରାଯାଇଛି। ସେହିପରି ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖନ୍ତୁ ନାହିଁ। ନିରାପତ୍ତା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଦୁଇ ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ଘଟଣା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଲଙ୍ଗସ ଲିଭର କ୍ଷତିରୁ ମୃତ୍ୟୁ। ସେପଟେ ରାୟଗଡ଼ା ଶ୍ମଶାନ ଓ ହୋଟେଲରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। 2 ବର୍ଷ ପରେ ଚଳିତ ବର୍ଷ ଅନୁଷ୍ଠିତ ହେବ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା। ଏନେଇ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ସୂଚନା। ପହିଲି ଭୋଗରେ ବଡ଼ ମୁଆଁ ଖାଇଲେ ବଡ଼ ଠାକୁର। 60 ପଉଟି 56 ଭୋଗ ଖିଆ କଳା ଠାକୁରଙ୍କ ଭୋଗରେ ଲାଗି ହୋଇଥିବା ମୁଆଁର ଓଜନ ପ୍ରାୟ 5 କିଲୋରୁ ଅଧିକ ହେବ ବୋଲି କହିଛନ୍ତି ସେବାୟତ। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 1ରେ ଯୁକ୍ତ 2 ବିଜ୍ଞାନ, ମାର୍ଚ୍ଚ 2ରେ ଯୁକ୍ତ 2 କଳା ବାଣିଜ୍ୟ ଓ ମାର୍ଚ୍ଚ 3ରେ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ।